ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ଧା ପଦ୍ମଲାଭପୁରସ୍ଥିତ ଉଠ ଜଳସେଚନ ଉପଖଣ୍ଡ କାର୍ଯ୍ୟାଳୟ ନିକଟସ୍ଥ ମିଳନ ପଡ଼ିଆଠାରେ 51ତମ ରଘୁନାଥ ଜୀଉ ଦୋଳ ମିଳନ ଅନୁଷ୍ଠିତ ହୋଇଯାଇଛି। ନୀତି ନୈତିକତା ଅଖଣ୍ଡତା ବନ୍ଧା ପଦ୍ମଲାଭପୁର ରଘୁନାଥ ଜୀଉ ଦୋଳ ମିଳନର ପ୍ରତିବଦ୍ଧତା ବୋଲି ମତବ୍ୟକ୍ତ ହୋଇଛି।
ସାର୍, ଟିକେ ଆପଣଙ୍କ ପରିଚୟ ଦେଲେ।
ମୁଁ ପାଣ୍ଡବ ଚରଣ ଧଳ, ଶ୍ରୀ ଶ୍ରୀ ରଘୁନାଥ ଜୀଉ ମେଲଣର ସମ୍ପାଦକ, ଗ୍ରାମ ବନ୍ଧା ପଦ୍ମନାଭପୁର ଗ୍ରାମବାସୀ।
ବନ୍ଧା ପଦ୍ମନାଭପୁରରେ ପ୍ରଭୁଙ୍କର ଯେଉଁ ଦୋଳ ମିଳନ ଅନୁଷ୍ଠିତ ହେଉଛି, ଆପଣ ଏ ସମ୍ପର୍କରେ କ'ଣ କହିବେ?
ଇଏ ଏକ ଆଧ୍ୟାତ୍ମିକ ବହୁତ ଦିନର ପୌରାଣିକ ମେଲଣ। ଏ ମେଲଣ ରହୁଛନ୍ତି ଇଷ୍ଟ ଦେବତା ଶ୍ରୀ ଶ୍ରୀ ରଘୁନାଥ ଜୀଉ ଏବଂ ଏ ମେଲଣକୁ ଭକ୍ତମାନଙ୍କର ଆଗମନ ହେବାର କାରଣ, ରଘୁନାଥ ଜୀଉ ମେଲଣ ବିମାନ ପାଖରେ ଯେଉଁମାନେ ଭକ୍ତମାନେ ମାନସିକ କରିଥାନ୍ତି, ତାଙ୍କର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। ଏବଂ ଏଠି ମଧ୍ୟ ଗୋଟେ ଭାଇଚାରାର ମେଲଣ ଦୀର୍ଘ ଦିନ ଧରି 51 ବର୍ଷ ଧରି ଚାଲି ଆସିଛି। ଏଠି କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, ଶାନ୍ତିରେ ଏଠି ମଧ୍ୟ ମେଲଣ ଦେଖି ସମସ୍ତେ ଉପଭୋଗ କରନ୍ତି।
ସାର୍, ଆଉ ଗୋଟିଏ କଥା, ଆପଣ ଯେମିତି ନୀତି ନୈତିକତା ସହିତ ଏ ମେଳଣକୁ ସମର୍ଥନ କରିଛନ୍ତି, ଆପଣଙ୍କୁ ଦେଖିବାକୁ ମିଳିବ ତ?
କାହିଁ, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ କୃପା ଅପାର କରୁଣାରୁ ଯଦି ମୁଁ ଆରଥର ବଞ୍ଚିଥାଏ ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ନିଶ୍ଚିନ୍ତ ଆପଣ ସହିତ ସାକ୍ଷାତ କରୁଥିବି, ପ୍ରଭୁଙ୍କ ସେବାରେ ଥିବି, ଏ ମେଲଣ ପାଇଁ ସମସ୍ତ ଶକ୍ତିର ଅଂଶଗ୍ରହଣ କରୁଥିବି, ଆପଣମାନଙ୍କ ପାଖରେ ଉପସ୍ଥିତ ଥିବି ଏବଂ ଗ୍ରାମବାସୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ଗ୍ରାମବାସୀ ପାଖରେ କୃପା ଭିକ୍ଷା କରୁଛି, ଏ ମେଲଣ ଏ ପ୍ରକାର ଉଦ୍ଜୀବିତ ଥାଉ। ଏବଂ ଏ ଉଠା ଜଳସେଚନ ଅଫିସର ମହୋଦୟମାନଙ୍କୁ, ସହକାରୀ ଯନ୍ତ୍ରୀମାନଙ୍କୁ ଅଶେଷ ଧନ୍ୟବାଦ। ସେ ଆମକୁ ସବୁ ସମୟରେ ସହଯୋଗ କରି ଆସିଛନ୍ତି। ଏବଂ ତଥା ମାଲିକ ବାବୁ, ସାହୁ ବାବୁ, ବେହେରା ବାବୁ, ଇଏ ଆମର ଏ ଅଫିସର ଅଫିସର ନୁହନ୍ତି, ଇଏ ଆମର ଭାଇଚାରା ଭିତରେ ଆମ ଗାଁର ଇଏ ହେଉଛନ୍ତି ଜଣେ ଜଣେ ମେମ୍ବର ଏବଂ ମୋର ଭାଇ।
ବୁଧବାର ବିଳମ୍ବିତ ରାତିରୁ ବିମାନଗୁଡ଼ିକ ବାଜାବାଣ ସଂକୀର୍ତ୍ତନ, ଘୋଡ଼ାନାଚ ସମେତ ପାରମ୍ପରିକ ବାଦ୍ୟ ନୃତ୍ୟ ପରିବେଷଣ କରି ଶୋଭାଯାତ୍ରାରେ ଆସି ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ପ୍ରଥମେ ରଘୁନାଥ ଜୀଉ ମଠ ପଦ୍ମଲାଭପୁର ଗ୍ରାମର ଥାନପତି ବିମାନ ଦୋଳ ମଣ୍ଡପରେ ବସିଲା ପରେ ଅନ୍ୟ ବିମାନଗୁଡ଼ିକ ଗୋଟିଏ ପରେ ଗୋଟେ ମଣ୍ଡପରେ ବସିଥିଲେ। ପୂଜକ ରଘୁନାଥ ପଣ୍ଡା ବିମାନଗୁଡ଼ିକୁ ଯଥାବିଧି ପୂଜା ଅର୍ଚ୍ଚନା କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ଶ୍ରୀ ଅଶୋକ କୁମାର ସାହୁ, ନିର୍ବାହୀ ସହକାରୀ ନିର୍ବାହୀ ଯନ୍ତ୍ରୀ, ଉଠା ଜଳସେଚନ, ଆମର ବନ୍ଧା ପଦ୍ମନାଭପୁର। ଆଜି
ଆଜି ବନ୍ଧା ପଦ୍ମନାଭପୁରରେ ଯେ ପ୍ରଭୁଙ୍କ ଦୋଳ ମିଳନ ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ଆପଣ ଯେଉଁ ଅଧିକାରୀ ଭାବେ କ'ଣ କହିବେ?
ଆଜ୍ଞା, କ'ଣ କହିବି? ମୁଁ ତ ଯେବେଠାରୁ ଏଠି ଜଏନ୍ କଲି 17 ମସିହାରୁ, ମୁଁ ଦେଖି ଆସୁଛି 1000, 2000, ଆଜି ଆସି 11 ନା 12 ହଜାର ଲୋକଙ୍କର ସମାରୋହ ହେଇଛି। ମାନେ ମୁଁ କହିବାକୁ ବି ମୋତେ ଇଏ ଲାଗୁଛି, ମୋତେ କାନ୍ଦ ବି ଲାଗୁଛି। କ'ଣ କହିପାରିବି? ମୋର ଏଇ ମାସେ ପରେ ମୋର ଚାକିରି ଏଠି ଯିବ, ମୋ ଚାକିରି ଏଠି ଯିବ ମାସେ ପରେ, କିନ୍ତୁ ରିଟାୟାର୍ଡ଼ ହେଇଯିବି, କିଛି ନାହିଁ। ମୁଁ ଏତେ ଏଇ ରଘୁନାଥ ଶାନ୍ତଙ୍କ ଇଏରୁ କୃପାରୁ ମୁଁ ଏଇଠି ଥାଇକି ମୁଁ ଦୁଇ ଦୁଇଟା ପ୍ରମୋସନ୍ କରିଯାଉଛି। ଏଇଠୁ ଆସିଷ୍ଟାଣ୍ଟ ହେଲି, ଆସିଷ୍ଟାଣ୍ଟରୁ ଆସିଷ୍ଟାଣ୍ଟ ଏଇଠୁ ମୁଁ ହେଲି। ୟାଠାରୁ ଆଉ ମାନେ ଖୁସିର ବିଷୟ ମୁଁ ବି କହିପାରୁନି। ଏ ଗ୍ରାମବାସୀ ମୋତେ ଏତେ ମାନେ ଏତେ ଭଲ ଲାଗିଛନ୍ତି, ମୁଁ ଗଲାବେଳକୁ କ'ଣ ଦେଇକି ଯିବି, କ'ଣ ନେଇକି ଯିବି, ସେ ବି ମାନେ ଭଗବାନଙ୍କ ଇଏ। ଯାହା ହଉ, ଏତିକି ମୋର ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ମୋ ପାଖରେ ପହଞ୍ଚିଲେ ଆଜି, ଆମ ଅଫିସ୍ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୋର ଗ୍ରାମବାସୀ ଏତେ ସହକାରେ ମୋତେ, ମୁଁ ତାଙ୍କୁ ଏତେ ଭକ୍ତି କରୁଛି, ସମସ୍ତ ପିଲାମାନେ, ଗୁରୁଜନମାନେ ସମସ୍ତଙ୍କୁ ସହକାରେ ଭକ୍ତି କରୁଛି। ଏଇ ଦୋଳ ପୂର୍ଣ୍ଣିମା ଏମିତି ଚାଲିଥାଉ, ଯୁଗେ ଯୁଗେ ଚାଲିଥାଉ। ଏତିକି ମୋର ଦୁଃଖର କଥା ଏହା ହିଁ।
ସାର୍, ଗୋଟିଏ କଥା। ଆଗାମୀ ଦିନରେ ଆପଣଙ୍କ ସେଇ ନିଷ୍ଠା ପ୍ରତିବଦ୍ଧତା ଦେଖିବାକୁ ମିଳିବ ତ?
ଆଜ୍ଞା, ଏହା ହିଁ ସହ ସହିତ ଶହ ଶହ ପ୍ରତିଶତ ମୁଁ ଗ୍ୟାରେଣ୍ଟି। ମୁଁ ଆସିବି ବି, ମୋ ଘର ବି କେନ୍ଦ୍ରାପଡ଼ାରେ, ମୋ ଘର ବେଶୀ ଦୂର ନୁହଁ, ଏଇଠୁ 20 କିଲୋମିଟର ଦୂରରେ। ଭାଇମାନଙ୍କ ସହକାରେ ଏତେ ମୁଁ ଏଠି ଆଗେଇ ଯାଇଛି, ଠାକୁରଙ୍କ ଉପରେ ବେଶୀ କହିବା ବି ମୋ ପାଇଁ ଠିକ୍ ନାହିଁ। ମୁଁ ବହୁତ ମୁଁ ବଞ୍ଚି ପାଇନି।
ଆପଣ କହିବା ଅନୁସାରେ
ମିଳନ କମିଟିର ସଭାପତି ତରୁଣ ଚନ୍ଦ୍ର ସ୍ୱାଇଁ, ଉପସଭାପତି ରବୀନ୍ଦ୍ର କୁମାର ସାମଲ, ସମ୍ପାଦକ ପାଣ୍ଡବ ଚରଣ ଧଳ, ସହ ସମ୍ପାଦକ ପ୍ରଦୀପ୍ତ କୁମାର ଧଳ, କୋଷାଧ୍ୟକ୍ଷ ମନୋଜ କୁମାର ବେହେରା, ସହ କୋଷାଧ୍ୟକ୍ଷ ସୋମନାଥ ସ୍ୱାଇଁ, ଉଠା ଜଳସେଚନ ଉପଖଣ୍ଡ ସହକାରୀ ଯନ୍ତ୍ରୀ ଯୁଧିଷ୍ଠିର ମହାଲିକ, ସହକାରୀ ନିର୍ବାହୀ ଯନ୍ତ୍ରୀ ଅଶୋକ କୁମାର ସାହୁ, ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ଶିଖର ଚନ୍ଦ୍ର ବେହେରା ପ୍ରମୁଖ ବିମାନଗୁଡ଼ିକୁ ବିଦାଗୀ ପ୍ରଦାନ କରିଥିଲେ।
ମୋର ପରିଚୟ, ମୁଁ ଶ୍ରୀ ଯୁଧିଷ୍ଠିର ମହାଲିକ, ସହକାରୀ ଯନ୍ତ୍ରୀ, ଉଠା ଜଳସେଚନ ଉପଖଣ୍ଡ, ବନ୍ଧା ପଦ୍ମନାଭ।
ଆଜି ବନ୍ଧା ପଦ୍ମନାଭପୁରରେ ଆପଣଙ୍କ ଅଫିସ ଆନୁକୂଲ୍ୟରେ ଯେଉଁ ପ୍ରଭୁ ଯେଉଁମାନଙ୍କର ଦୋଳ ମିଳନ ଅନୁଷ୍ଠିତ ହେଉଛି, ଏ ସମ୍ପର୍କରେ ଆପଣ ଜଣେ ବିଶିଷ୍ଟ ପଦାଧିକାରୀ ହିସାବରେ କ'ଣ କହିବେ?
ମୁଁ ଏତିକି କହିବି ଯେ ଆମର ପୂର୍ବପୁରୁଷ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ସାର୍ 1974 ମସିହାରେ ଏ ମେଲଣ ଆମର ସମସ୍ତ ଗ୍ରାମବାସୀ ଭାଇମାନଙ୍କ ସହିତ ମେଲଣ କମିଟି ସୃଷ୍ଟି।
କରି ସେ 1974 ମସିହାରୁ ଏଇ ମେଳଣଟିକୁ ଆରମ୍ଭ କରି ଆସିଛନ୍ତି, ଯେଉଁଟା ବର୍ତ୍ତମାନ ଯୁଗ ମାନେ ସମୟ ସମୟ ଦେଇ ବର୍ଷ ବର୍ଷ ଧରି ଆଜି ପର୍ଯ୍ୟନ୍ତ ଲାଗି ରହିଅଛି। ଏ ବର୍ଷ 51ତମ ମେଲଣ ଉତ୍ସବ ବନ୍ଧା ପଦ୍ମନାଭପୁର ଉପଖଣ୍ଡ ଜରିଆରେ ଗ୍ରାମବାସୀମାନଙ୍କ, ଭାଇମାନଙ୍କ ସହାୟତାରେ, ମେଲଣ କମିଟି ଆମର ସମ୍ପାଦକ ଶ୍ରୀଯୁକ୍ତ ପାଣ୍ଡବ ଚନ୍ଦ୍ର ଧଳ ଭାଇଙ୍କ ସହାୟତାରେ ତଥା ଶ୍ରୀଯୁକ୍ତ ମନୋଜ କୁମାର ବେହେରା, ଶ୍ରୀଯୁକ୍ତ ତରୁଣ କୁମାର ସ୍ୱାଇଁ, ସୁନୀଲ ଭାଇ ବି ଅଛନ୍ତି, ଆପଣଙ୍କର ଆମର କମିଟିର ବି ମେମ୍ବର ଅଛନ୍ତି, ତାଙ୍କ ସହିତ ମିଶି ଆପଣ ଏଇ କମିଟି ବର୍ତ୍ତମାନ ପରିଚାଳନା କରୁଛି।
ଉକ୍ତ ମେଳନ ଦେଖିବା ପାଇଁ ଆଖପାଖ ଗ୍ରାମର ପ୍ରାୟ 20,000 ଲୋକ ସମାଗମ ହେବା ସହ ବିଭିନ୍ନ ଘରକରଣା ଜିନିଷ କ୍ରୟ କରୁଥିବାର ଦେଖାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ଗ୍ରାମବାସୀମାନଙ୍କ ସାହାଯ୍ୟ ସହଯୋଗ ଫଳରେ ମିଳନ ସଫଳ ହୋଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।